ହାଏ ଗାଇସ୍, ତ ମୋର ବହୁତ ଦିନ ପରେ ବ୍ଲଗ୍ ଆସିବାକୁ ଯାଉଛି। ତ ପ୍ରଥମେ ଆପଣମାନଙ୍କୁ ଜୟ ଜଗନ୍ନାଥ ଜଣାଇଦେବାକୁ ଚାହିଁବି। ତ ବହୁତ ଦିନ ହେଲାଣି ବ୍ଲଗ୍ ଏଥିପାଇଁ ଆସିପାରୁନଥିଲା, କାରଣ ମୋତେ କିଛି କଣ୍ଟେଣ୍ଟ ମିଳୁନଥିଲା। ମୁଁ ପୁରା ଟୋଟାଲି ଘରେ ବସିଥିଲି ଆଣ୍ଡ ଡେଲି ଡେଲି ଖାଇବା, ପିଇବା, ଶୋଇବା ହିଁ ଖାଲି ରହୁଥିଲା, କିଛି ଆକ୍ଟିଭିଟି ନଥିଲା। ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ବ୍ଲଗ୍ ବନେଇବାର ମେନ୍ ରିଜନ୍ଟି ହେଉଛି, ତ ତମ ଭାଇ ଏତେ ଦିନ ହେଲାଣି ଘରେ ଗାଳି ଫାଳି ଶୁଣିକି ଆଜି ହେଇଛି ପ୍ରଥମ ଥର ପାଇଁ ଇଭିନିଂ ୱାକ୍ରେ ଚାଲିବା ପାଇଁ। କାରଣ ତମ ଭାଇ ଘରେ ବସି ଖାଇ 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 ତାର ପେଟ ପୁରା ବହୁତ ରେଞ୍ଜ ବାହାରିଗଲାଣି। ତ ଏଇ ରାସ୍ତାଟା ହେଉଛି ଆମ ଲୋକଙ୍କର ଡେଲି ଡେଲିଆ ୱାକିଂର ରାସ୍ତା। ମାନେ ତୁମେ ଜଗିଂ କଲେ ବି ଏଇ ରାସ୍ତାରେ ଯିବ, ଚାଲିଲେ ବି ତୁମେମାନେ ଏଇ ରାସ୍ତାରେ ଯିବ। ତ ଏଇଟା ହେଉଛି ଆମ ମଶାନ ବାଟ। ଏ ସାଇଡ଼୍ଟା ହେଉଛି ଆମମାନଙ୍କ ମଶାଣି, ଯେଉଁଠି ଆମ ଗାଁରେ ଯଦି କିଏ ମରିଯାଏ ତ ଏଇଠି ଆସି ପୋଡ଼ା ହୁଅନ୍ତି। ଏପଟ ରହିଲା ଆମ ଗାଁର ସବୁ ବିଲ। ତ ତମ ଭାଇ ପାଖରେ ଏତେ ବି ପଇସା ନାହିଁ କି ସେ 1000 ଟଙ୍କା ଦେଇକି ସ୍ପୋର୍ଟସ୍ ସୁ କିଣିକି ପିନ୍ଧିକି ଚାଲିବ। ତ ଭାଇ 10 ଟଙ୍କିଆ ମୁଣ୍ଡ, 10 ଟଙ୍କିଆ କାମ। ତଥାପି ଏ ଚପଲଟା ନେଇଛି 500 ଟଙ୍କା। ଗରିବ ହେ ୟାର। ତ ତମ ଭାଇ ଯେଉଁ ଚପଲଟା ଆଜି ପିନ୍ଧିକି ଆସିଛି, ଲସ୍ ଖାଇଗଲା। ତା ଚାଲିକି ଗୋଡ଼ ବିନ୍ଧିବାଠୁ ଅଧିକା ତ ମୋର ଏଠି ଗୋଡ଼ି ଫୁଟିକି ଗୋଡ଼ ବିନ୍ଧିଲାଣି। ସରକାର ଆମ ଏପଟେ ଏମିତିଆ ରାସ୍ତା କରିଛନ୍ତି ଭାଇ, ଚାଲିବାକୁ ଯେମିତି ଲାଗୁଛି ନିଆଁରେ ପାଦ ଧୋଇଲା ଭଳିଆ। ପୁରା ପିନ୍ ଯେମିତି କହନ୍ତିନି, ଯେଉଁ ଛୁଞ୍ଚି ଛୁଞ୍ଚି ଫୁଟିଲା ଭଳିଆ ପୁରା ପାଦରେ ଲାଗୁଛି ଭାଇ। ମୋ ଚପଲ ସାରା ଖାଲି ଗୋଡ଼ି ପଶିଯାଉଛି, ଗୋଡ଼ି ବାହାର କରୁଛି, ପୁଣି ଚାଲୁଛି। ତ ଆପଣମାନେ ତ ମୋ ଭିଡ଼ିଓ ଦେଖି ଦେଉଛନ୍ତି, କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ବି ଜଣାଉନାହାନ୍ତି। ତ ଗାଇସ୍, ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଦୟାକରି କରନ୍ତୁ। ପୁରା ମେଘଟା ପୁରା ଜୋରଦାର ଉଠେଇକି ଆସିଲାଣି। ଆମକୁ ଆହୁରି 2 କିଲୋମିଟର ଚାଲିବାର ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ, ଯୋଉଠି ଯୋଉଠି ଯଦି କିଛି ଭଲ ଜିନିଷ ଦେଖେଇଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବୋଧେ ପାଖାପାଖି ତମ ଭାଇର 1 କିଲୋମିଟର ହେବାକୁ ବସିଲାଣି। ବହୁତ ଜଲ୍ଦି 2 କିଲୋମିଟର ହେଇଯିବ, ତାପରେ ଯାଇ ଘରେ ପହଞ୍ଚିବା। ପ୍ରଥମ ଦିନ 2 କିଲୋମିଟର ଚାଲିବା, ତାପରେ ଯଦି ବଢ଼େଇବା, ନଚେତ୍ ସେଇ 2 କିଲୋମିଟର ହିଁ ଚାଲିବା। ଭାଇ, କାଲି ଗୋଟେ ଲୋକକୁ ଦେଖିଥିଲି ଭାଇ, ସେ ବିକଳାଙ୍ଗ ଟାଇପ୍ର, ପଡ଼ୁଥିଲା ଉଠୁଥିଲା, କିନ୍ତୁ କାଲି ଫୋନ୍ ନଥିଲା ବୋଲି, I think, sorry, phone ନଥିଲା ବୋଲି ଭିଡ଼ିଓଟା ଟିକେ କରିପାରିଲିନି। ତ ଆଜି ସେ ଲୋକଟି ପୁଣି ସେ ଜାଗାରେ ବସିଛି। ଆକ୍ଚୁଆଲି ତା ଗୋଡ଼ଟା ଭଲ ନାହିଁ, ତ ଯେତେବେଳେ ସେ ଚାଲୁଛନ୍ତି ଅଳ୍ପ ବାଟ ଯାଉଛନ୍ତି, ପଳେଇ ଯାଉଛନ୍ତି। ତ ସେଇଟା ହେଉଛି ତାକୁ ତଥାପି ଲୋକମାନେ କିଛି ସାହାଯ୍ୟ କରୁନାହାନ୍ତି। ତଥାପି ଆମମାନଙ୍କୁ ବୁଝିବା ଦରକାର ଭାଇ, ସେ ପଡ଼ି ଯାଉଛନ୍ତି, ତୁମେ ସାଇଡ଼୍ ମାରି ପଳଉଛ, ଘରେ ଛାଡ଼ିଦେବାଟା ହେବ। ତ ଆପଣଙ୍କ ଯାହା ଇଚ୍ଛା। ଓକେ, ଦେଖିପାରୁଥିବେ ଏଇଠି ବସିଛନ୍ତି ସେ। ତ ଭାଇ ଦେଖନ୍ତୁ, ପଛରେ ସେ ଠିଆ ହେଇଛନ୍ତି। ଆକ୍ଚୁଆଲି ତାଙ୍କୁ ଖରାପ ଲାଗିବ ବୋଲି ମୁଁ ସେ ଜାଗାରେ ଭିଡ଼ିଓଟା ଠିକ୍ସେ କରିପାରିଲିନି। ତ ଏଇଟା ହେଉଛି, ଦେଖନ୍ତୁ, ସେ ବସି ପଡ଼ିଲେ ପୁଣି। ତ ଏମିତି ଆମେ ତ ସେମିତି ସମସ୍ତଙ୍କୁ ଥଟ୍ଟା କରିବା କଥା ନୁହଁ ଭାଇ, କିନ୍ତୁ ଆମେମାନେ ନିହାତି ସାହାଯ୍ୟ କରିବା ଦରକାର। କିନ୍ତୁ ଆମ ସାହାଯ୍ୟ ତ ତୁମ ଭାଇର ଟିକେ ଭୁଲ ଭାଲ ହେଇଯାଇଥିଲା। ତ ତମ ଭାଇ ଘରଟା ହେଉଛି ଯେଉଁଠି ସେ ଷ୍ଟାର୍ଟ କରିଥିଲା ସେଠି 3 କିଲୋମିଟର, ଏବେ 2 କିଲୋମିଟର ଫୁଲଫିଲ୍ ହେଇଯାଇଛି, ଆହୁରି 1 କିଲୋମିଟର ରହିଲା। ଯେଉଁମାନେ ମୋ ଗାଁ ଲୋକ ସେମାନେ ଠିକ୍ ଜାଣିପାରୁଥିବେ କି ଆକ୍ଚୁଆଲି ମୁଁ କେତେ କିଲୋମିଟର ଫୁଲଫିଲ୍ ହେଇସାରିଲାଣି। ତ ଫାଇନାଲି ତୁମ ଭାଇ ତା ଘରେ ଆସି ପହଞ୍ଚିଗଲା। ତ ଏଇଠି ପହଞ୍ଚିବାକୁ 3200 ମିଟର, ମାନେ 3 କିଲୋମିଟର 200 ମିଟର। ତ ତମ ଭାଇ ଛକକୁ ଯାଇକି ବରା ହରିକା ନେଇକି ଆସିଲା।